ହତ୍ୟା କରିବା ଆମେରିକା, ତେଣୁ ସେ ନିଜର ଉତ୍ତରାଧିକାରୀ ଚୟନ କରିଥିବା ରିପୋର୍ଟ କରିଛି ନ୍ୟୁୟର୍କ ଟାଇମ୍ସ। ନିଜର ଅତି ଘନିଷ୍ଠ ଅଲି ଲରିଜାନୀଙ୍କୁ ଖାମିନେଇ ଉତ୍ତରାଧିକାରୀ ଚୟନ କରିଥିବା କୁହାଯାଉଛି। ଅଲି ଲରିଜାନୀ ହେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର। ଇରାନରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଅଲି ଲରିଜାନୀ। 70 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ରାତି ଅଧରେ ଭୁଜାଲି ଦେଖାଇ ଲୁଟିନେଲେ 6 ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ କଚନିଆମ୍ବାର ଘଟଣା। ଅମୂଲ୍ୟ ଜେନାଙ୍କ ଘରୁ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। ପୋଲିସ ତଦନ୍ତ ଆରମ୍ଭ କରିଛି। ଖଣ୍ଡଗିରି ଥାନା ଏମ୍ସ ପାଖରେ ଯୁବକଙ୍କୁ ଆକ୍ରମଣ ମାମଲା। ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ମରଣାନ୍ତକ ଆକ୍ରମଣ। ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ ହୋଇଛନ୍ତି ଏବଂ ପୁରୁଣା ପ୍ରେମିକ ସ୍କୁଟି ଲୋନ୍ କିସ୍ତି ନ ଦେବାରୁ ରାଗିଥିଲା ପ୍ରେମିକା। ନୂଆ ପ୍ରେମିକ ସହ ଅନ୍ୟ ଯୁବକଙ୍କୁ ଡାକି ଆକ୍ରମଣ କରିଥିଲା। ପୂର୍ବରୁ 3 ଜଣଙ୍କୁ ମାମଲାରେ ସୁଧାର ଗୃହକୁ ପଠାଇ ଦିଆଯାଇଛି। ପ୍ରେମିକା ସହ ସହଯୋଗୀ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାନୁଆରୀ 30 ବିଳମ୍ବିତ ରାତିରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ପୁଣି ଥରେ ଚର୍ଚ୍ଚା। ଯାଜପୁରର ବ୍ୟାସନଗର ରମ୍ପାସଠାରେ ଆୟୋଜିତ ଏକ ବନ୍ଧୁମିଳନ ଉତ୍ସବରେ ବବି କହିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଥିଲେ। ଅଞ୍ଚଳବାସୀ ଭାବିଥିଲେ କିଛି ଗୋଟେ ବଡ଼ ଉପହାର ଦେଇକି ଯିବେ, କିନ୍ତୁ କିଛି ଦେଲେ ନାହିଁ। ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ତିନି ତିନିଟା ବଜେଟ୍ ଗଲାଣି, ବ୍ୟାସନଗର ପାଇଁ କିଛି ନାହିଁ। ଆମେ ଫଳକ ବା ବାଜା ବାଣ ଶୋବାଜି ରାଜନୀତିରେ ବିଶ୍ୱାସ କରୁନା। ବିଜେଡି ଅମଳରେ ବ୍ୟାସନଗର ପୌରାଞ୍ଚଳର ବିକାଶକୁ ଅଗ୍ରାଧିକାର ଦିଆଯାଇଥିଲା। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଗୋଟିଏ ଅନୁରୋଧରେ ଏହି ସହରର ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଅର୍ଥ ମଞ୍ଜୁର ହୋଇଥିଲା। ଏବେ ଏହି ସରକାର ଅମଳରେ ଡିଏମ୍ଏଫ୍ରୁ ବ୍ୟାସନଗର ସହର ବାଦ୍ ପଡ଼ିଯାଇଛି। ମିଠା କଥାରେ ପେଟ ପୂରେ ନାହିଁ, ଏବେ ସବୁବେଳେ କେବଳ ବବିକୁ ଟାର୍ଗେଟ। ମୁଁ କହିଲେ ନିଆଁ ଲାଗିଯାଉଛି, ଅର୍ଥ ଆସୁନଥିଲା, ମୁଁ ଆଜି ଏକଥା କହିଲି ମାନେ ଏବେ ଦେଖନ୍ତୁ ଯାହା ହେଲେ ବି ଟଙ୍କା ଆସିବ। ମୁଁ ଭାଷଣ ଦେଇଦେଲେ ଯଦି ସହରକୁ 500 କୋଟି ଆସିବ ତେବେ ସବୁଠୁ ଅଧିକ ଖୁସି ମୁଁ ହେବି। ପୂର୍ବରୁ ଗତ ଫେବୃଆରୀ 8 ତାରିଖରେ ଡିଏମ୍ଏଫ୍ ପାଣ୍ଠି ବିନିଯୋଗ ନେଇ ପ୍ରତିକ୍ରିୟା ରଖିଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। କହିଥିଲେ, ବ୍ୟାସନଗର ସହରକୁ ଓମ୍ବାଡସି ଯୋଜନାରେ ସାମିଲ କରାଯାଇଛି। 24 ବର୍ଷ ପୂର୍ବରୁ ଡିଏମ୍ଏଫ୍ ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା। ବ୍ୟାସନଗର କୋରେଇ ଏବଂ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା ଏବଂ ସେହି ଅର୍ଥର ଦୁରୁପଯୋଗ କରାଯାଉଥିଲା ବୋଲି ଆକାଶ କହିଛନ୍ତି। ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଗତକାଲି କୋଲକାତାର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲାଣି ମୁକୁଲ ଅସୁସ୍ଥ ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଶ୍ ଘନିଷ୍ଠ ଥିଲେ ମୁକୁଲ। ଏପରିକି ଟିଏମ୍ସିରେ ନମ୍ବର 2 ମଧ୍ୟ ଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ମୁକୁଲ। 2011 ବିଧାନସଭା ନିର୍ବାଚନରେ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମୁକୁଲ। ନାରଦ ଷ୍ଟିଙ୍ଗ ସ୍କାଣ୍ଡାଲ ମାମଲାରେ 2017ରେ ଟିଏମ୍ସି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ 2017 ନଭେମ୍ବରରେ ସେ ବିଜେପିରେ ସାମିଲ ହେବା ସହ ଜାତୀୟ ଉପସଭାପତି ହୋଇଥିଲେ। 2021ରେ ବିଜେପି ଟିକଟରୁ ଲଢ଼ିଥିଲେ, ହେଲେ ନିର୍ବାଚନ ପରେ ତୃଣମୂଳ କଂଗ୍ରେସକୁ ଫେରିଆସିଥିଲେ। ସକ୍ରିୟ ରାଜନୀତିରେ ଏତେଟା ଆକ୍ଟିଭ ନଥିଲେ ମୁକୁଲ। ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ସୋଲେଇ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ୍। ଜଣେ ବୃଦ୍ଧା ମୃତ, ଦୁଇ ଯୁବକ ଆହତ। ଆହତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ରୋଡ ଥାନା ଏବଂ ଦାନଗଦି ଫାଣ୍ଡି ପୋଲିସ ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସିରିଜ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ। ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦୁଗୁଦା ସାନ୍ନାଲିଆ ବ୍ରିଜ୍ ନିକଟରେ ଗୋଟେ ବୋଲେରୋ, ସ୍କର୍ପିଓ ଏବଂ କାର୍ ମଧ୍ୟରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଡ୍ରାଇଭର ଏବଂ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଗାଡ଼ିରେ ଥିବା 15ରୁ ଅଧିକ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଟୁଟୁସିଙ୍ଗା ଅଞ୍ଚଳରୁ ବରଯାତ୍ରୀ ଦଳ ମନମୁଣ୍ଡା ଥାନା ରତାଖଣ୍ଡି ଗାଁକୁ ଯାଇ ଫେରୁଥିଲେ। ଫେରିବା ବାଟରେ ସାନ୍ନାଲିଆ ବ୍ରିଜ୍ ନିକଟରେ ବୋଲେରୋ ଗାଡ଼ିଟି ସମ୍ମୁଖରେ ଆସୁଥିବା ଗୋଟିଏ ସ୍କର୍ପିଓ ଏବଂ କାରକୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଦେବା ପରେ ବୋଲେରୋଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ବୋଲେରୋରେ ଥିବା ଜଣେ ଯାତ୍ରୀ ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଓସିଏ ସାଧାରଣ ପରିଷଦ ବୈଠକରେ ନୂଆ ଜାତୀୟ କ୍ରୀଡ଼ା ଆଇନକୁ ଆଳ କରି ନିର୍ବାଚନ ନ କରିବାକୁ ବିରୋଧ କରି ବୈଠକ ଅଧାରୁ ଉଠି ଚାଲିଗଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଲୋଧା କମିଟି ସୁପାରିଶ ଅନୁସାରେ କାହିଁକି ନିର୍ବାଚନ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ 2025ରୁ ଓସିଏ ପଦାଧିକାରୀ ଏବଂ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ବି କାହିଁକି ଏଯାଏଁ ନିର୍ବାଚନ ହେଉନାହିଁ ବୋଲି ସେ ବୈଠକରେ ପ୍ରଶ୍ନ କରିଛନ୍ତି।
2025 ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ନିର୍ବାଚନକୁ ଘୁଞ୍ଚାଯାଇ ମ୍ୟାଚ୍ ପରେ ନିର୍ବାଚନ କରାଯିବ ବୋଲି ପୂର୍ବ ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ଲୋଧା କମିଶନର ସୁପାରିଶ ଅନୁସାରେ ବିସିସିଆଇ ସମେତ ଅନ୍ୟ 17ଟି ରାଜ୍ୟ ନିର୍ବାଚନ କରିସାରିଥିବା ବେଳେ ଓସିଏ କ'ଣ ପାଇଁ ନୂଆ ପଲିସିକୁ ଅପେକ୍ଷା କରିଛି? ନିର୍ବାଚନ କରିବା ପାଇଁ ବର୍ତ୍ତମାନ ସମ୍ପାଦକ ଓ ସଭାପତି ଚାହୁଁନାହାନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ନିର୍ବାଚନ ନ ହେବା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ସେ ଏହା ବିରୁଦ୍ଧରେ ଅଦାଲତର ଆଶ୍ରୟ ନେବା ସହ ବିସିସିଆଇକୁ ଚିଠି କରିବେ ବୋଲି ଲଳିତେନ୍ଦୁ କହିଛନ୍ତି। ଏଥିସହ ବିଗତ 20 ବର୍ଷ ଧରି ଓଡ଼ିଶା କ୍ରିକେଟର ଉନ୍ନତି ହେବା ତ ଦୂରର କଥା, ଓସିଏରେ ଅନେକ ଅନିୟମିତତା ହୋଇଛି, ଯାହାର ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଓସିଏ ସମ୍ପାଦକ କହିଛନ୍ତି, ଯେତେବେଳେ ଜାତୀୟ କ୍ରୀଡ଼ାନୀତି ଆଇନରେ ପରିଣତ ହୋଇସାରିଲାଣି, ତାକୁ ନ ମାନିବା ଉଚିତ ନୁହେଁ। ତେବେ ସଦସ୍ୟମାନେ ଚାହିଁଲେ ନିର୍ବାଚନ ନୂଆ ଜାତୀୟ କ୍ରୀଡ଼ା ଆଇନ ଅନୁଯାୟୀ ହେଉ। ବିସିସିଆଇ ମଧ୍ୟ କ'ଣ ଆମକୁ ନିର୍ଦ୍ଦେଶ ଦେଉଛି, ତାକୁ ବି ଆମେ ଅପେକ୍ଷା କରୁଛୁ। ସେତେବେଳେ ଯାଏ ଓସିଏ ପଦାଧିକାରୀମାନେ ଦାୟିତ୍ୱ ବଜାୟ ରଖିବେ। ତାଛଡ଼ା ଲଳିତେନ୍ଦୁ ବୈଠକ ଛାଡ଼ି ଚାଲିଯିବାକୁ ନାପସନ୍ଦ କରିବା ସହ ଏପରି ବ୍ୟବହାର ଠିକ୍ ନୁହେଁ ବୋଲି ସଞ୍ଜୟ ବେହେରା କହିଛନ୍ତି। ଆଜି ଓ ଆସନ୍ତାକାଲି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ଅଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ଅଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ହୋଇପାରେ। କାଲି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା ରାଜକନିକା ଦୁଷ୍କର୍ମ ମାମଲାରେ ତେଜିଲା ରାଜନୀତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ବୋଲି ବିଜେଡି କହିଛି। ଏପରି ଅତି ଘୃଣ୍ୟ ଏବଂ ହୀନ କାର୍ଯ୍ୟର ଗଭୀର ଭାବେ ତଦନ୍ତ ହେବା ଦରକାର। ଏଥିସହ କାଲି ରାଜରାସ୍ତାକୁ ଓହ୍ଲାଇବ ଦଳ। ନାରୀ ସୁରକ୍ଷା ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଆନ୍ଦୋଳନ କରାଯିବ ବୋଲି ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି। ଏହାର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ଘଟଣାରେ କାହାରିକୁ ବି ଛଡ଼ାଯିବନି। ବିଜେପି ସରକାର ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଛନ୍ତି। ଯିଏ ବି ଦୋଷ କରିଥିବେ, ସେ ଦଣ୍ଡ ପାଇବେ। ଏକ ଘରୋଇ ସ୍କୁଲର ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ 3 ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଥିସହ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ ହେଉଥିବା ପୋଲିସ କହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର କୋର କମିଟି ବୈଠକ ଦୀର୍ଘ 2.5 ଘଣ୍ଟା ଧରି ଚାଲିଲା ମାନସ ମନ୍ଥନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ରାଜ୍ୟସଭା ପ୍ରାର୍ଥୀ ଏବଂ ବୋର୍ଡ ନିଗମ ପଦପଦବୀ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିସହ ରାଜ୍ୟ ବଜେଟକୁ ଲୋକାଭିମୁଖୀ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଫୋକସ୍ ଦିଆଯାଇଛି। ସେହିପରି ଆସନ୍ତା ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବାକୁ ଥିବାବେଳେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସାଂସଦ ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ତରଭାରେ ନବବଧୂକୁ କିଡନାପ ପଛର କାରଣ ଖୋଜୁଛି ପୋଲିସ। ଅପହରଣ ପଛରେ ପ୍ରେମ ନା ପୂର୍ବ ଶତ୍ରୁତା କାରଣ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ତରଭା ପୋଲିସ। ଅପହରଣକାରୀକୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପୁଟେଲ ଓରଫ ରିଙ୍କୁ ଏବଂ ନବବଧୂ ରଶ୍ମି। ତରଭା ବଡ଼ବାନ୍ଧ ନିକଟରେ ହଠାତ୍ ଗୋଟେ କାରରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ବରଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରୁ ନବବଧୂଙ୍କୁ ଉଠାଇ ନେଇଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବ୍ୟାଙ୍କର ମେଗା ରିଟେଲ କ୍ରେଡିଟ୍।